ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତୋଜାଗୋଲା ରାୟସଭା ବାଉଲସିଂହା ଗ୍ରାମକୁ ନେଇ ପଞ୍ଚାୟତ ଗଠନ କରାଯାଇଛି। ଅପହଞ୍ଚ ଇଲାକାରେ ରହିଛି ପଞ୍ଚାୟତ। ପଞ୍ଚାୟତବାସୀଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବା ପାଇଁ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କ ଦୁଃଖ ଶୁଣିନଥିବାରୁ ହତାଶ ହୋଇ ଘରକୁ ଫେରି ଆସୁଥିଲେ। ସରକାରୀ ସହାୟତା ମିଳିବନି ବୋଲି ଗ୍ରାମବାସୀ ଆଶା ହରାଇ ବସିଥିଲେ। କିନ୍ତୁ ତେଜାଗୋଲା ପଞ୍ଚାୟତବାସୀଙ୍କ ଦୁଃଖ ଓ ସମସ୍ୟାକୁ ରାଜ୍ୟ ସରକାର ଉପଲବ୍ଧ କରିଛନ୍ତି। ସମସ୍ତ ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତ ଯୁବତୀ ଭଳି ଅନ୍ୟ ହିତାଧିକାରୀଙ୍କୁ 100% ଭତ୍ତା, ପକ୍କା ଘର, ଚାଉଳ, ବିଜୁଳି, ସ୍ୱାସ୍ଥ୍ୟସେବା ଭଳି ସବୁ ପ୍ରକାର ସହାୟତା ମିଳିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ପ୍ରଶାସନ। ମଙ୍ଗଳବାର ତେଜାଗୋଲା ପଞ୍ଚାୟତରେ ଆୟୋଜିତ ଜନସମ୍ପର୍କ ଶିବିରରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶିବିରରେ ଭଟଲି ବିଡିଓ, ବ୍ଲକ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀ ପ୍ରମୁଖ ବିଭିନ୍ନ ବିଭାଗର କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ରହି ସିଧାସଳଖ ହିତାଧିକାରୀଙ୍କଠାରୁ ବିଭିନ୍ନ ସହାୟତା ପାଇଁ ଆବେଦନ ଫର୍ମ ଗ୍ରହଣ କରିଥିଲେ। ତେବେ ସିଧାସଳଖ ପ୍ରଶାସନିକ ଅଧିକାରୀ ହିତାଧିକାରୀଙ୍କ ନିକଟକୁ ପହଞ୍ଚି ସରକାରୀ ସହାୟତା ପାଇଁ ସହଯୋଗର ହାତ ବଢ଼ାଇବା ଘଟଣା ଭଟଲି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଉଦାହରଣ ସୃଷ୍ଟି କରିଛି। ସରକାରୀ ସହାୟତା ଉପରେ ଆସ୍ଥା ଓ ବିଶ୍ୱାସ ହରାଇ ବସିଥିବା ଗରିବ ହିତାଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ସଚେତନତା କରି ସେମାନଙ୍କ ମୁହଁରେ ହସ ଫୁଟାଇବାରେ ପ୍ରଶାସନ ସଫଳ ହୋଇଛି।
ଆମର ଗାଁରେ ଆଜ୍ଞା ଭଟଲି ବରଗଡ଼ ବହୁତ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏନ୍ତା ହିସାବରେ ଆମର ଗାଁରେ ବହୁତ ଦୌଡ଼ି ଦୌଡ଼ି ଆମର ଗାଁ ଭଟଲି ବରଗଡ଼ ବହୁତ ଦୌଡ଼ୁଥିଲେ, ହୋଇ ନାଇଁ ପାରୁଥାଇ। କିନ୍ତୁ ଆଜିର ଆମେ ଶୁଣିଛୁ ଯେ ଏଇ ସମସ୍ୟାକେ ସବୁ ସମାଧାନ କରିବା ଲାଗି ସରକାର ଆମର ଗାଁକେ ଆସିଛନ୍।
ମୋର୍ ଘର ନାଇନ ଆଜ୍ଞା, ମାଟିର ଘରେ ଧସକି ଗଲାନ ସେଥିର୍ ଆଉ ଡବଲ ଡବଲ ଘର ମାନେ ଦେଇ ନଉଛନ୍। ହଁ ଆଜ୍ଞା, ବିଡ଼ିଓ ନିକେ ଯାଇଥିଲି ମୁଇଁ, ସେ ସିରିଏଲ୍ ବୋଇଲେ ଆଉ ସିରିଏଲଟା କାଣା ଡେଗେଇକି ନଉଛନ୍, ଘର ମାନେ ଡେଗେଇ ଡେଗେଇ ଦଉଛନ୍ ପଇସା ନେଇକରି।
ଆମର ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ାଏ ଗ୍ରାମ ପଞ୍ଚାୟତ ଅଛି, ଯେଉଁଟାକି ମାନେ ବ୍ଲକ ସଦର ମହକୁମାରୁ ଦୂରରେ ଅଛି। ସେ ପଞ୍ଚାୟତର ଲୋକ ଠିକ୍ ହିସାବରେ ହେଡ଼କ୍ୱାର୍ଟରକୁ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅଫିସରମାନଙ୍କ ସାଙ୍ଗେ ଗୋଟେ ବୈଠକ କରିଥିଲି ମୁଁ, ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯାଇକିରି ସେଠି ବିଭିନ୍ନ ଯେଉଁ ସମସ୍ୟା ଅଛି, ବିଜୁ ପକ୍କା ଘର, ଉପଯୁକ୍ତ ହିତାଧିକାରୀ ଚୟନ, ଆପଣଙ୍କର ରାସନ କାର୍ଡ଼, ଏବଂ ବାର୍ଦ୍ଧକ୍ୟ ଭତ୍ତା, ଏସବୁ ସିଧାସଳଖ ଲୋକଙ୍କୁ ସେଇଠି ଫର୍ମ ପୂରଣ କରିକିରି ସିଧାସଳଖ ତାକୁ ପଠେଇକିରି ଲୋକ ପୁଣି ଏଠି କ୍ୟାମ୍ପ କରିକିରି ସେସବୁ ଜିନିଷ ଯେମିତି ଦିଆଯାଇପାରିବ, ଲୋକ ମାନେ ବ୍ଲକକୁ ନ ଦୌଡ଼ିକିରି ସେସବୁ ଜିନିଷର ସୁବିଧା କେମିତି ପାରିବେ ତାର ବ୍ୟବସ୍ଥା କରାହୁଏ। ଆମର ସ୍କୁଲରୁ ଧରିକିରି ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ କାମ ଅସମ୍ପୂର୍ଣ୍ଣ ଅଛି, ସେସବୁ ଗୁଡ଼ାକୁ ସମ୍ପୂର୍ଣ୍ଣ କରାଯିବ ଆଗାମୀ ଦିନରେ। ଏବଂ ମହିଳାମାନଙ୍କ ପାଇଁ ବି ଆଗାମୀ ଦିନରେ SHG ଭବନ 3ଟା ଗାଁରେ ଆମର କରାଯିବ। ଆମର ବଉଲସିଂହାର ସ୍କୁଲର ସମସ୍ୟା ଅଛି, ତାକୁ ମଧ୍ୟ ଅନୁଦାନ ଯୋଗାଇ ଦିଆଯିବ।
ହେଉଛି ଓଡ଼ିଶା ସରକାରଙ୍କର ଏକ ଜନହିତକର କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ଅଛି, ସମସ୍ତ ସରକାରୀ ସ୍ତରର କର୍ମଚାରୀ, ଜନପ୍ରତିନିଧିମାନେ ଗାଁ ଗାଁ ଯାଇ ଲୋକମାନଙ୍କର ସୁବିଧା ଓ ଯାହା ଯାହା ଯୋଜନା ଅଛି ତାଙ୍କ ପାଖରେ ପହଞ୍ଚାଇବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଲୋକମାନେ ଯାଇ block office, tehsil office, medical, RI office ହଇରାଣ ହେଉଥିଲେ, ତେଣୁ ଆମେ ଚିନ୍ତା କଲୁ ସମସ୍ତେ ଗାଁ ଗାଁକୁ ଆସିବେ, ଲୋକମାନେ ସେ ଡାଇରେକ୍ଟ ମିଶିବେ, ତାଙ୍କ କତିରୁ ଫର୍ମ ରିସିଭ୍ କରିବେ, ତାଙ୍କର ସମସ୍ୟା ଇମିଡ଼ିଏଟଲି ସମାଧାନ କରିବେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।